ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଘରକୁ ଆସିଛି ସୁନସୁନିଆ ଶାଗ। ଚାଲ, ମୁଁ ଆଜି ସୁନସୁନିଆ ଶାଗ ଭଜା କରିବି ମୁଗ ଜାଇ ପକେଇକି। ଚାଲ ଦେଖିବି, ଆସିଛି ଘରକୁ ସୁନସୁନିଆ ଶାଗ। ଆକୁ ପିଆଜ ରସୁଣ ପକେଇକିରି ଆକୁ ଶାଗ ଭଜା ବସେଇବା। ଚାଲ ଚାଲ। ମୁଁ ନେଇଛି ଗୋଟେ ରସୁଣ, ଚୋପା ଛଡ଼େଇ ଦେଇଛି। ଏଇ 2ଟା ପିଆଜ କାଟି ଦେଇଛି। ମୁଗ ଜାଇଟା ଧୋଇକିରି ପାଣେଇବା। ଚାଲ। ଶୁଖିଲା ଲଙ୍କା 3ଟା ମୁଁ ଛିଡ଼େଇ ପକେଇଛି। ତାପରେ ପକେଇବି ପିଆଜ। ପିଆଜକୁ ଦେବି ଭଲକି ଭାଜି। ପିଆଜ ହେଇଗଲା। ଭଜା ସରିଲା ପରେ ମୁଁ ପକେଇଦେଲି ରସୁଣ ଛେଚା। ତାକୁ ଟିକେ ଭଲସେ ଭାଜିଦେବା। ତାପରେ ପକେଇଲି ମୁଁ ମୁଗ ଜାଇ ଧୋଇକି ରଖିଥିଲି। ମୁଗ ଜାଇଟା ସିଝିବା ପାଇଁ କିଛି ପାଣି ଦେବା। ମୁଗ ଜାଇଟା ସିଝିବା ପାଇଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଶାଗ ପକେଇଦେବା। ଏବେ ଶାଗ ପକେଇଦେବା। ହେଇଗଲା ଶାଗ ଭଜା। ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।